Good morning. ଆଜି ମୁଁ ସକାଳ 4ଟାରେ ଉଠି ଦେଖିଲା ବେଳକୁ ପାଣି ସରିଯାଇଛି। ଯାହା ଟିକେ ପାଣି ଥିଲା, ସେଥିରେ ଆମେ ଫ୍ରେଶ୍ ହେଇକିନା କ୍ୟାମ୍ପ ବାହାରି ଗଲୁ। ସିଏନଜି ଗ୍ୟାସ୍ ଭରିଲା ଟାଇମରେ ଦେଖିଲା ବେଳକୁ ଡେ ବାଇ ଡେ ସିଏନଜି ଗାଡ଼ିର ନମ୍ବର ବଢି ଚାଲିଛି। ଏଇଟା ଦେଖି ଖୁସି ଲାଗିଲା କି ଫ୍ୟୁଚରରେ ପଲ୍ୟୁସନ ହବାର ସମ୍ଭାବନା କମ ଅଛି। ଏଠି ତ ସୂର୍ଯ୍ୟଙ୍କୁ ଦେଖି କେମିତି ଲାଗୁଛି, ସୂର୍ଯ୍ୟ ତାଣ୍ଡବ କରୁଛନ୍ତି। ଆଜିର କ୍ୟାମ୍ପର ଲୋକେସନ ଟିକେ ଅଲଗା ଥିଲା, ଭାବିଲେ ଆପଣମାନଙ୍କ ସହିତ ସେୟାର କରିନିଏ। ଏଇଟା ଗୋଟେ ଓଲ୍ଡ ଏଜ୍ ହୋମ୍ ସହିତ ଗୋଟେ ମଠ ଟାଇପର ଥିଲା। ଏଠି ବହୁତ ସାରା ଗାଈଙ୍କ ସେବା ସମସ୍ତେ କରୁଛନ୍ତି। ଏଇଟା ଦେଖିକି ବହୁତ ଖୁସି ଲାଗିଲା କି ସବୁ ଗୋମାତାଙ୍କର ପ୍ରପର କେୟାର ନିଆ ହଉଥିଲା। ତାଙ୍କର ଖାଇବା ହଉ କି ତାଙ୍କର ହେଲ୍ଥ ହଉ, ସବୁ ଜିନିଷ ଠିକ୍ ସେ ବୁଝା ହଉଥିଲା। ଏଠି ଆମର କ୍ୟାମ୍ପ ଚାଲୁଥିଲା। କ୍ୟାମ୍ପ ସାରିକି ମୁଁ ଯାଇଥିଲି ତାଙ୍କ ଫାର୍ମ ହାଉସ୍ ବୁଲି ଆଉ ଦେଖିଲି ସେଇଠି ବହୁତ ପ୍ରକାରର ଗଛ ଥିଲା ଆଉ ଆମ୍ବ ବି ବହୁତ ସୁନ୍ଦର ସୁନ୍ଦର ହେଇଥିଲା ସେଇଠି। ସେଠି ସେମାନେ ଦହି ବନେଇଥିଲେ, ଆମକୁ ଦେଲେ ଖାଇବା ପାଇଁକି। ଦହିର ଟେଷ୍ଟ ବହୁତ ଭଲ ଥିଲା। ଇଭେନ୍ ପ୍ୟାକେଜିଂ ଦହିର ତ ଟେଷ୍ଟ ବହୁତ ଭଲ ଥିଲା ବହୁତ। ଟିକେ ଆମ୍ବ ମୁଁ ସେଠୁ ନେଇକିନା ଆସିଥିଲି। ଭିଡ଼ିଓ କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ଜରୁର କରିଦେବେ। ଜୟ ଜଗନ୍ନାଥ।